ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ଗାଡ଼ି ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ବୟସ କେତେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 20 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 18 ବର୍ଷ। ଭାରତରେ ଗାଡ଼ି ଲାଇସେନ୍ସ 18 ବର୍ଷ ହେବା ପରେ ପ୍ରାପ୍ତ ହୋଇଥାଏ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ମହଙ୍ଗା ନଗର କେଉଁଟି? Option A Kerala, option B Odisha, option C Rajasthan, option D Mumbai. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ। ମୁମ୍ବାଇ ହେଉଛି ଭାରତର ସବୁଠାରୁ ମହଙ୍ଗା ନଗର। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହୁମାଛି କେଉଁ ଫୁଲର ରସକୁ ପସନ୍ଦ କରିଥାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ସୋରିଷ ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ଟଗର ଫୁଲ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋରିଷ ଫୁଲ। ମହୁମାଛି ସୋରିଷ ଫୁଲର ରସକୁ ସବୁଠାରୁ ବେଶୀ ପସନ୍ଦ କରିଥାଏ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ ଆମ୍ବର ଉତ୍ପାଦନ କେଉଁ ଦେଶ କରିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତ ଯିଏକି ସବୁଠାରୁ ବେଶୀ ଆମ୍ବର ଉତ୍ପାଦନ କରିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ପିପଳ ଗଛ। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରଗଛ। ବରଗଛ ହେଉଛି ଭାରତର ରାଷ୍ଟ୍ରୀୟ ବୃକ୍ଷ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଙ୍କୁ ଜ୍ଞାନ କେଉଁଠାରେ ପ୍ରାପ୍ତ ହୋଇଥିଲା? Option A Bodh Gaya, option B Gujarat, option C Ahmedabad, option D Sarnath. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୋଧଗୟା। ବୋଧଗୟାଠାରେ ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ହାଡ଼ ଅଛି? ଅପସନ୍ ଏ 202ଟି, ଅପସନ୍ ବି 206ଟି, ଅପସନ୍ ସି 208ଟି, ଅପସନ୍ ଡି 216ଟି। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 206ଟି। ମନୁଷ୍ୟ ଶରୀରରେ ସମୁଦାୟ 206ଟି ହାଡ଼ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଟି? Option A Russia, option B Bharat, option C ଚୀନ, ଅପସନ୍ ଡି ଆମେରିକା। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। ରୁଷିଆ ଯିଏକି ବିଶ୍ୱର ସବୁଠାରୁ ବଡ଼ ଦେଶ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦିଆସିଲିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Britain, option C ଚୀନ, ଅପସନ୍ ଡି ଆମେରିକା। ତେବେ ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ। ବ୍ରିଟେନ ଦେଶରେ ଦିଆସିଲିର ଆବିଷ୍କାର ପ୍ରଥମେ ହୋଇଥିଲା।
ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Mumbai, option B Kolkata, option C Mizoram, option D Allahabad. ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି ଆଲାହାବାଦ। ଆଲାହାବାଦ ଯେଉଁ ସହର କି ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଦୁଇଟି ଜିନିଷକୁ ମିଶାଇ ଖାଇବା ଦ୍ୱାରା ବୁଦ୍ଧି 10 ଗୁଣା ବଢ଼ିଥାଏ? ଅପସନ୍ ଏ ଚିନି ଓ ଲେମ୍ବୁ, ଅପସନ୍ ବି ତୁଳସୀ ପତ୍ର ଏବଂ ମହୁ, ଅପସନ୍ ସି କାଜୁ କିମ୍ବା ବାଦାମ ଓ କ୍ଷୀର, ଅପସନ୍ ଡି ଜିରା ଏବଂ ଗୋଲମରିଚ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏବଂ ଡି। ଆୟୁର୍ବେଦ ଅନୁସାରେ ଯଦି ଆପଣ କାଜୁ କିମ୍ବା ବାଦାମକୁ କ୍ଷୀର ସହିତ ମିଶାଇ 21 ଦିନ ପର୍ଯ୍ୟନ୍ତ ଖାଇବେ କିମ୍ବା ଆପଣ ପ୍ରତିଦିନ ଜିରା ଏବଂ ଗୋଲମରିଚ ଖାଇବେ, ତେବେ ବୁଦ୍ଧି 10 ଗୁଣା ପର୍ଯ୍ୟନ୍ତ ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ରାଜ୍ୟରେ ମହିଳା ସଂଖ୍ୟା ଅଧିକ ଅଟେ? Option A Arunachal Pradesh, option B Uttar Pradesh, option C Kerala, option D Chhattisgarh. ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟରେ ମହିଳା ସଂଖ୍ୟା ପୁରୁଷମାନଙ୍କ ଠାରୁ ଅଧିକ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।